ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ରଥ ଉପରେ ମୋବାଇଲ ଦେଖିବାକୁ ମିଳିଛି। ଆଜି ଏକାଧିକ ସେବାୟତ ରଥ ଉପରେ ଅଣ୍ଟାରେ ମୋବାଇଲ ଖୋସିଥିବା ନେଇ କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ରଥ ଉପରକୁ ମୋବାଇଲ ନେବା ଓ ଫଟୋ ଭିଡିଓ ଆଦି କରିବା ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ରଥକୁ ମୋବାଇଲ ନେଲେ ଗିରଫ କରାଯିବ ଓ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଥିଲେ। କିନ୍ତୁ ସବୁ କଟକଣା, ନିର୍ଦ୍ଦେଶ ଓ ବାରଣକୁ ମାନିନାହାନ୍ତି ଆଜି ସେବାୟତମାନେ। ଯେତେବେଳେ ରଥକୁ ନେଇକି ଯେଉଁ କଟକଣା ଆସିଥିଲା, ସେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଏଥର ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ରଥ ଯାତ୍ରା ଅନୁଷ୍ଠିତ ହେବ ଏବଂ କଟକଣା ଲଗାଯାଇଛି ସେବାୟତମାନଙ୍କ ଉପରେ କି ମୋବାଇଲ ନେବେ ନାହିଁ, ଯଦି ମୋବାଇଲ ନେଉଛନ୍ତି ତାହେଲେ ଫୌଜଦାରୀ ମାମଲା ରୁଜୁ ହେବ। କିନ୍ତୁ ଆଜି ରଥ ଉପରେ ଅନେକ ସେବାୟତ ମୋବାଇଲ ନେଇଥିବା ଦେଖିବାକୁ ମିଳିଛି।